ଢେ଼ଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜିଉ ମନ୍ଦିରରେ ଆଜି ଆଷାଢ଼ ମାସର ହରିଶୟନ ବଡ଼ ଏକାଦଶୀ ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତି, ମହାସ୍ନାନ, ନୂତନ ବସ୍ତ୍ର, ତୁଳସୀ ହାର, ଫୁଲହାର, ବଲ୍ଲଭ ଭୋଗ, 10ଟା ସମୟରେ ଖେଚେଡ଼ି ଭୋଗ, ମଧ୍ୟାହ୍ନରେ ଅର୍ଣ୍ଣ ଧୂପ, ସନ୍ଧ୍ୟାରେ ଆଳତି, ରାତ୍ରରେ ରାତ୍ର ଧୂପ ପରେ ଏକାଦଶୀ ବେଢ଼ା ମହାଦୀପ ମନ୍ଦିର ଉପରକୁ ଉଠିବ ଏବଂ ପହଡ଼ ପଡ଼ିବ। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ବ୍ରଜମୋହନ ମହାପାତ୍ର, କାହାଳିଆ ଟିକନ ବେହେରା, ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ହରିଶୟନ ବଡ଼ ଏକାଦଶୀ ନୀତି ପାଳନ କରାଯାଇଛି।
ସିଦ୍ଧ ବଳରାମଜୀଉଙ୍କର ମୁଁ ପୂଜକ ମୋ ନାଁ ସୁଭାଷ ମିଶ୍ର। ଆଜି ହେଉଛି ଆଷାଢ଼ ମାସର ହରିଶୟନ ଏକାଦଶୀ। ପ୍ରଭୁଙ୍କର ମଙ୍ଗଳ ଆଳତି ସକାଳୁ ଉଠିବ। ତାପରେ ଆମର ସ୍ନାନ ଶୌଚ ଆଦି ସାରି ଆମେ ବଲ୍ଲଭ ପୂଜା କରୁ। ବଲ୍ଲଭ ପୂଜା ପରେ ଆମର 10ଟାରେ ଖେଚେଡ଼ି ଧୂପ, 12:30 ବେଳକୁ ଆମର ଲାଗୁଛି ଅନ୍ନ ଧୂପ। ତାପରେ ଠାକୁରଙ୍କର ଶୟନ। ପହଡ଼ ପଡ଼ି ସାରିଲା ପରେ ପୁଣି 4ଟା ଆମର ଖୋଲା ହୁଏ। ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ଭିତରେ ନୀତି ଧୂପ, ନୀତି ଧୂପ ପରେ ଆମର ମହାଦୀପ ହେଉଛି। ଏକାଦଶୀର ପର୍ବ ଜିନିଷ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।